20 ବର୍ଷ ପରେ ସେଇ ନଈ ପାଖରେ ଆଜି ସଞ୍ଜନା ଆଉ ରାଜୀବ ଦେଖା ହେଇଛନ୍ତି। ରାଜୀବ ପଚାରେ, ଆଚ୍ଛା ତୁମେ କହିଲ, ଅତୀତ କ'ଣ ଭୁଲି ହୁଏ? ସଞ୍ଜନା କହେ, ନା, ଭୁଲି ହୁଏନି, ବାସ୍ ଭୁଲିବାର ଅଭିନୟ କରିବାକୁ ଏହି ହୃଦୟ ବାଧ୍ୟ ହୁଏ। ରାଜୀବ କହେ, ତେବେ ସେଦିନ ପରଠୁ ତୁମେ କାହିଁକି ମୋତେ ଦେଖା ହେଇନ? ସଞ୍ଜନା କହେ, ପରିସ୍ଥିତି ମୋତେ ବାଧ୍ୟ କରିଥିଲା। ରାଜୀବ କହେ, ପରିସ୍ଥିତି? ଆରେ ପରିସ୍ଥିତି ତ ମୋତେ ବି ବାଧ୍ୟ କରିଥିଲା ଆତ୍ମହତ୍ୟା କରିବାକୁ, କିନ୍ତୁ ତୁମର ସେଇ ଗୋଟେ କଥା ମୋତେ ଗୋଟେ ନୂଆ ଜୀବନ ଦେଲା। ସଞ୍ଜନା ପଚାରେ, କୋଉ କଥା? 20 ବର୍ଷ ପୂର୍ବରୁ। ଆଚ୍ଛା ସଞ୍ଜନା, ଗୋଟେ କଥା କହିବି, ଆଜି ତୁମେ ନା ବହୁତ ସୁନ୍ଦର ଦେଖାଯାଉଛ। ସଞ୍ଜନା କହେ, ଓହୋ ରାଜୀବ, ସେଇ ସବୁ କଥା ବନ୍ଦ କର, ମୋତେ କୁହ ଆମ ବାହାଘର କଥା ତୁମେ ତୁମ ଘରେ କେବେ କହିବ? ବାହାଘର କଥା ତ? ୱାନ୍ ସେକେଣ୍ଡ, ଏବେ ମାଆକୁ କଲ୍ କରିଦେଉଛି। ସଞ୍ଜନା କହେ, ଓହୋ ରାଜୀବ, ସବୁବେଳେ ମଜାକ। ଯେଉଁଦିନ ଆଉ କିଏ ମୋତେ ତୁମଠୁ ଛଡ଼େଇକି ନେଇଯିବ ସେଦିନ ଘରେ କହୁଥିବ ଯେ। ରାଜୀବ କହେ, ନା ସଞ୍ଜନା, ସେମିତି କହୁନି, ସେମିତି ହେବା ପୂର୍ବରୁ ମୋ ଦେହରୁ ମୋ ଜୀବନ ଚାଲିଯାଉ। ସଞ୍ଜନା କହେ, ନାଇଁ ରାଜୀବ, ମୋତେ ପ୍ରମିସ୍ କର, ସେମିତି ଆଉ କେବେ ବି ଭାବିବନି। ମୁଁ ତୁମ ପାଖରେ ଥାଏ କି ନଥାଏ, ମୁଁ ତୁମକୁ ବାହା ହୁଏ କି ନ ହୁଏ, ନିଜ ଜୀବନକୁ କେବେ ବି ସ୍ପଏଲ୍ କରିବନି। ସେମିତି କଲେ ମୁଁ ଭାବିବି ମୋ ଭଲ ପାଇବା ହିଁ ଭୁଲ ଥିଲା, ଯାହାର ଶାସ୍ତି ତୁମେ ପାଉଛ। ଗୋଟେ କଥା ମନେ ରଖିବ, ମୁଁ ଯେଉଁଠି ବି ଥାଏ, ଯେଉଁ ନଈ ପାଖେ ଆମେ ଦେଖା ହଉ, ସେଠିକି ମୁଁ ଯେମିତି ହେଲେ ଆସିବି, କାହିଁକି ନା ଆମ ଭଲ ପାଇବାଠୁ ବହୁତ ଗୁଣରେ ବଡ଼ ଆମ ବନ୍ଧୁତା, ଆମ ଫ୍ରେଣ୍ଡସିପ୍। ବାସ୍, ତା ପରଠୁ ରାଜୀବ ଆଉ ସଞ୍ଜନା କେବେ ବି ଦେଖା ହେଇନଥିଲେ। ଦେଖା ହେଇଛନ୍ତି ଆଜି 20 ବର୍ଷ ପରେ। ରାଜୀବ କହେ, ମୋତେ ଦେଖା ହେବାକୁ ତୁମେ ଏତେ ବର୍ଷ ଲଗେଇଦେଲ ସଞ୍ଜନା। ସଞ୍ଜନା କହେ, thank you so much, ମୋ କଥାକୁ ତୁମେ ଏତେ ଇମ୍ପୋର୍ଟାନ୍ସ ଦେଇଥିବାରୁ। କହିଲି ନା, ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଆଉ ଜଣଙ୍କ ହାତ ଧରିବାକୁ। ବାସ୍ ଜୀବନ ସହ ଆଡ଼ଜଷ୍ଟମେଣ୍ଟ କରି ଏହି ଜୀବନ ବଞ୍ଚିଛି। ତୁମେ କେମିତି ଅଛ? ରାଜୀବ କହେ, ତୁମ ଭଲ ପାଇବାକୁ ମୁଁ ଭୁଲ ପ୍ରମାଣିତ କରିଥାନ୍ତି ବା କେମିତି? ମୁଁ ଯାହା ହାତ ଧରିଛି ସେ ବହୁତ ଭଲ। ମୋ ଅତୀତ ପାଇଁ ତାର କ'ଣ ଭୁଲ? ସେଥିପାଇଁ ଲାଇଫ୍ ସହ ଆଡ଼ଜଷ୍ଟମେଣ୍ଟ କରିବା ମୁଁ ବି ଶିଖିଯାଇଛି। ବାସ୍, ଏତିକି ଥିଲା ଆଜିର କାହାଣୀ। ଏଇ କାହାଣୀଟି ଆପଣଙ୍କୁ ଟିକେ ଭିନ୍ନ ଲାଗିଥାଇପାରେ, କିନ୍ତୁ ଏଇଟା ହିଁ ରିଆଲିଟି। ମଣିଷ ପରିସ୍ଥିତିରେ ପଡ଼ି ଡିସିସନ୍ ଚେଞ୍ଜ କରିବାକୁ ବାଧ୍ୟ ହୁଏ, ଆଉ ଲାଇଫ୍ ସହ ଆଡ଼ଜଷ୍ଟମେଣ୍ଟ କରି ତାକୁ ବାଟ ଚାଲିବାକୁ ପଡ଼େ।